ଆଜିର ବ୍ଲଗ୍ରେ ଆମେ ଦେଖିବା ପଞ୍ଚୁବରାହୀର ନୂଆ ମନ୍ଦିର ଏବଂ ଥଇଥାନ। ନିଶ୍ଚିତ ଭାବେ ମଜା ହେବ, ଭିଡ଼ିଓଟି ଦେଖିବେ ନିଶ୍ଚିତ।
হাই ফ্রেন্ড, আজকে আমরা যাচ্ছি পঞ্চুবরাহী নতুন মন্দির আর উড়িষ্যার বিখ্যাত একটা জায়গা এটা, কেন্দ্রাপাড়া জেলায় আর গুপ্তিঘাট।
ଆଜିର ବ୍ଲକ ମା ପଞ୍ଚୁବରାହୀ ମନ୍ଦିର ଅଭିମୁଖେ ଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ସାତଭାୟା ଗ୍ରାମରେ ଉପସ୍ଥିତ ମା ପଞ୍ଚୁବରାହୀ ମନ୍ଦିର। ଏଟା ଫରେଷ୍ଟ ଅଫିସ୍। ତାଲା ପଡ଼ିଛି ନା କ'ଣ? ଦେଖିପାରୁଥିବେ, ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଖପାଖ ଦୃଶ୍ୟ।
ନମସ୍କାର। ନିଶ୍ଚିତ ଭାବେ ବହୁତ ପୁରୁଣା ପୁରାତନ ମନ୍ଦିର। ଏ ମନ୍ଦିରକୁ ପ୍ରଥମ ଯେତେବେଳେ ପୁରୁଣା ମନ୍ଦିର ଥିଲା, ସେଟାକୁ ମା ପଞ୍ଚୁବରାହୀ ତାଙ୍କ ପାଞ୍ଚ ଭଉଣୀଙ୍କ ସହ ସେଠାରେ ସ୍ଥାପିତ ହୋଇଥିଲେ ଏବଂ ମନ୍ଦିରର ବହୁତ ପୁରାତନ ଇଏ ଅଛି। ଆଉ ଯେଉଁମାନେ ବି ମାନସିକ କରନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ଏଠି ଆସନ୍ତି ଏବଂ ଏଠି ବଡ଼ ଏକ ଯଜ୍ଞ ମଧ୍ୟ ହୁଏ। ଯଜ୍ଞ ହେବା ସହିତ ବହୁତ ଲୋକ ବି ଆସନ୍ତି। ନିଶ୍ଚିତ ଭାବେ ମାଆଙ୍କ ମହିମା କହିଲେ ନ ସରେ।
ଦେଖିପାରୁଥିବେ ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱ। ଜୁମ୍ର ବ୍ଲର୍ ହେଇଯାଉଛି। ମାଆଙ୍କ ମନ୍ଦିର। ଦେଖିପାରୁଥିବେ, ଇଏ ମାଆଙ୍କର ସବୁ।
ମାଆଙ୍କର ସିଆଡ଼େ ନୁହଁ, ମାନସ ଏଇଠି ମାଆଙ୍କ ସେଇଠି ଆସନ୍ତୁ।
ଏଇଠି ଆସ। ଆସନ୍ତୁ, ମାଆଙ୍କ ବିଷୟରେ ଜାଣିବା ନନାଙ୍କ ଠାରୁ। କୁହନ୍ତୁ।
ଜାଣିବା କଥା କ'ଣ, ଆମ କନିକା ରାଜା ଠାକୁର ଇଏ ମା। ତେଣୁ ମା ସାତ ଭାଇଆ କନିକା ରାଜା ଯାଆନ୍ତି, ସେ 2-4 ମାସ ସେ ପବନ ଉପଭୋଗ କରନ୍ତି। ଯେ କରନ୍ତି ଏମିତି ନିଆଁ ହୁଡ଼ା ଜଙ୍ଗଲରେ ଦେଖିଲେ। ଦେଖିବା ଭିତରେ ସେ ଦିନ କରି ସେ ଜାଗାକୁ ବାଟ କାଟିଲେ। ଦେଖିବାକୁ ପାଞ୍ଚ ମା ଥିଲେ। ତାପରେ ସେ ପୂଜା ଆରାଧନା କରିବା ପାଇଁ ମା ସ୍ୱପ୍ନରେ ରାଜାଙ୍କୁ କହିଲେ। କହିଲେ, ରାଜା ସବୁ ବ୍ରାହ୍ମଣ ନେଇକି ପୂଜା ଆରାଧନା କଲେ। ମା ଶ୍ରୀଲିଙ୍ଗ, ତେଣୁ କ'ଣ ପୂଜା ଆରାଧନାରୁ କରି ତ୍ରୁଟି କରିବା ଦ୍ୱାରା ତାକୁ ପାଷାଣ କରିଦେଲେ। କରିକି ଫେର ରାଜାକୁ ବାଣୀ ହେଲା ଯେ ମୋତେ ଯେଉଁ ମୋ ପୂଜାକୁ ପୂଜୁଥିଲା, ମୁଁ ପୂଜା ଆରାଧନା ତ୍ରୁଟି କରିବା ଦ୍ୱାରା ମୁଁ ତାକୁ ପାଷାଣ କରିଦେଇଛି। ତେଣୁ ବିଶ୍ୱାବସୁଙ୍କ ବଂଶଧର ଯେଉଁଠି ଥିବେ, ତାଙ୍କରି ସ୍ତ୍ରୀ ଲୋକ ହିଁ ମୋତେ ପୂଜା କରିବେ। ସେବେଠୁ ଆମେ ମାଆଙ୍କୁ ପୂଜା ଆରାଧନା କରି ଆସୁଛୁ।
ଆଉ ମଉସା, ସେପଟରୁ ଏପଟୁ ଆସିବା ପର୍ଯ୍ୟନ୍ତ ଆଉ କୋଉ ଭଳିଆ କ'ଣ ଥିଲା ମାଆଙ୍କର ଇଏ?
ମାଆଙ୍କର କ'ଣ ଥିଲା?
ମାଆଙ୍କ ମାନସିକ ରଖିଲେ ଯେଉଁମାନେ ସମସ୍ତଙ୍କର ପୂର୍ଣ୍ଣ ହୁଏ।
ସମସ୍ତଙ୍କୁ ପୂର୍ଣ୍ଣ ହୁଏ, ମାନେ କାହାର ପିଲା ନହେଲେ ବି ପୂର୍ଣ୍ଣ କରନ୍ତି। ଯେକୌଣସି ଯୋଉଠି ଥାଇ ମାନସିକ ପୂର୍ଣ୍ଣ କରନ୍ତି।
ନିଶ୍ଚିତ ଭାବେ ମାଆଙ୍କର ମହିମା ବହୁତ ଅଛି।
ଯେକୌଣସି ଜାଗା ଯୋଉଠି ଦେଖନ୍ତୁ, ଯେକୌଣସି ରୋଗ ପାଇଁ କି ଯେକୌଣସି ପାଇଁ।
ହଁ, ଧନ୍ୟବାଦ ମଉସା।
ଆସନ୍ତୁ, ଦାଦାଙ୍କ ଠାରୁ ଜାଣିବା ମନ୍ଦିର କେମିତି ଲାଗିଲା, ମାଆଙ୍କ ବିଷୟରେ କ'ଣ କେମିତି ଦାଦାଙ୍କ ଅନୁଭୂତିଟା ଜାଣିବା।
ফ্রেন্ড, তোমরা দেখলে পঞ্চুবরাহী মন্দির আর মায়ের ছবিগুলো তোমরা নিশ্চয়ই দেখেছ। আর মায়ের মুখটা হচ্ছে গিয়ে বরাহ, মানে বিষ্ণুর যেরকম বরাহ অবতার, বরাহ মিন্স তোমরা সবাই জানো, বরাহ মিন্স শুকর। তো মায়ের মুখটা শুকরের মতন। পঞ্চুবরাহী অর্থাৎ মায়ের পাঁচ বোন। মায়ের পাঁচ বোন একটা জায়গায় এই মন্দিরে অবস্থান করছে। আর এর আগে পুরনো মন্দির ছিল, নদী পরপর বন্যা হতে মন্দিরটা ভেঙে যাওয়ার আশঙ্কায় উড়িষ্যা সরকার এখানে নতুন মন্দির স্থাপন করেছে। এই মন্দিরে পাঁচ বোন আছেন, আমরা দেখলাম, আপনারাও দেখুন। আশা করি আপনাদের এই ব্লগটা ভালো লাগবে। Thank you, tata.
Sunday ବୁଲାବୁଲି ସରିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ।
ଭିଡ଼ିଓ ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ପଞ୍ଚୁବରାହୀ।